ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ, ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଚ୍ୟାନେଲ୍କେ ସ୍ୱାଗତ। ଆଜି ହେଉଛି ମାର୍ଗଶିର ମାସର ପ୍ରଥମ ପାଳି ଗୁରୁବାର। ଆଉ ଏଇଟା ଆମେ ଆସିଛେ ପୂଜା ଘରକେ ପୂଜା କରବାର୍ ଲାଗି। ଆମର୍ ଘରେ ତ ମହାଲକ୍ଷ୍ମୀ ପ୍ରଥମ ପାଳିରୁ ନାଇଁ ବସାଯାଏ। ପ୍ରଥମାଷ୍ଟମୀ ଗଲେ ଯାଇକିରି ପେଡ଼ିରୁ ତାମାନେ ମହାଲକ୍ଷ୍ମୀକେ କାଢ଼ିକିରି ବସାସୁଁ। ଆମର ଗୋଟେ ପାଳି ନ ବସାଯାଏସି ମୋର୍ ଶାଶୁ ଘରେ, 3 ନମ୍ବର ପାଳି। ତ ମୁଇଁ ପେଡ଼ିରୁ କାଢ଼ିକିରି ମହାଲକ୍ଷ୍ମୀକେ ନାଇଁ ବସେଇ, ଘରେ ଆମର ପୂଜା ଘରେ ଲକ୍ଷ୍ମୀ ନାରାୟଣଙ୍କର ମୂର୍ତ୍ତି ଅଛି। ତ ଯେମିତି ସାଧା ପୂଜା ମୁଇଁ ସବୁଦିନ କର୍ସି, ସେମିତି କରିଛେଁ। ଆମର୍ 3 ନମ୍ବର ପାଳି ଏକା କରାଯାଏସି ମୋର୍ ଶାଶୁ ଘରେ। ଯାର୍ ଘରେ ତ ଯେମିତି ନିୟମ ନୀତି ଅଛି, ସେଟା ମାନବାକେ ପଡ଼୍ବା। ତ ଆମେ ଇ ତିନି ପାଳି କିଛି ନାଇଁ କରୁ, ଗୁଟେ ନ ପାଳି କର୍ସୁଁ। ଖାଲି ଘର୍ ଦ୍ୱାର୍ ସଫା ସୁତର୍ କରିକିରି ଅରୁଆ ଭାତ ଖାଏସୁଁ ଆଉ କ୍ଷୀର ଚାଉଳ ଟିକେ ସବୁ ବାଟ୍ମାନଙ୍କୁ ଦେସୁଁ। ତ ମୁଇଁ ସାଧା ପୂଜା ଯେମିତି କର୍ସି, କେନ୍ତି କରିଛେଁ ଯେ ଆପଣମାନଙ୍କୁ ଟିକେ ଦେଖଉଛେଁ। ଆଉ ଆଜିର୍ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଲାଗ୍ବା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପହେଲା ମୁଇଁ ମହାପ୍ରଭୁ ଜାଗା ଟିକେ ପୁଛି ପୁଛା ଦେଇକିରି ମହାପ୍ରଭୁକେ ପାଣିରେ ଏମିତି ଟିକେ ଫୁଲରେ ଝିଟିକିରି ଗଧେଇ ଦେଲି। ଆଉ ସିନ୍ଦୁର ଆଉ ଫୁଲ ଦେଇକିରି ଦୀପ ଜାଳିକିରି ପୂଜା କରିଦେଇଛେଁ। ଆଉ ତାର୍ପରେ ଏଇଟା ମୁଇଁ ବାଲଭୋଗ ଟିକେ କଦଳୀ ଲଗେଇ ଦେଇଛେଁ। ଏତ୍କି ନ ଆମେ କର୍ସୁଁ, କିଛି ଆଉ ଭାତ ଭୁତା ବି କିଛି ପୂଜାପୂଜି ନାଇଁ କରୁ। ଆଉ ମୋର୍ ଶାଶୁ ଘରର୍ ନିୟମ ନୀତି ଇଟାନ। 3 ନମ୍ବର ପାଳି ଆମେ ସବୁ ଚାରି ପାଳିଟା ଯାହା ଯାହା କରବାର୍ କଥା, 3 ନମ୍ବର ପାଳିରେ ଆମେ ସବୁ କରିକିରି ପୂଜା କର୍ସୁଁ। ଚିତା କାଟିକିରି ମହାଲକ୍ଷ୍ମୀକେ ପେଡ଼ିରୁ ବାହାର କରିକିରି କର୍ସୁଁ। ଏଇଟା ଆଉ କିଛି ନାଇଁ କରୁ, ଖାଲି ଘରର୍ ସବୁ ବାଟ୍ମାନଙ୍କୁ କ୍ଷୀର ଆଉ ଚାଉଳ ଟିକେ ଦେସୁଁ। ଆର୍ ବି କେତେ ଜଣଙ୍କର୍ନୁ ମୁଇଁ ଶୁନିଛେଁ, ଗୁଟେ ପାଳି କର୍ସନ୍ ବୋଲିକିରି, ପ୍ରଥମାଷ୍ଟମୀ ଗଲେ ଯାଇକିରି କର୍ସନ୍। ଏବେ ଦେଖୁନ୍, ଏଇଟା ମୁଇଁ କ୍ଷୀର ଚାଉଳ ଟିକେ ଦେଇଦେମି। ଆଉ ପ୍ରଥମାଷ୍ଟମୀ ବି ଆମେ କର୍ସୁଁ। ପ୍ରାୟତଃ ଆମର୍ ସାଇଡ଼୍ ପ୍ରଥମାଷ୍ଟମୀ ଟିକେ କେହି ନାଇଁ କରନ୍। ଆଉ ଏଇ ଗୁଟେ ପାଳିରେ ଆମେ ଚାରି ପାଳିରେ ଯାହା ଯାହା କରବାର୍ କଥା କରିକିରି କର୍ସୁଁ। ଆଉ ଏବେ ମୁଇଁ କ୍ଷୀର ଚାଉଳ ଟିକେ ମା'ଙ୍କର୍ ପାଖେ ଦେଇଦେଲି ଆଉ ମଙ୍ଗଳା କୁଠିରେ ବି ଟିକେ ଦେଇଦେଲି। ଇଟା ସବୁଆଡ଼େ ଦେସନ୍ ଘରର୍। ଆର୍ ଏବେ ମୁଇଁ ମହାଲକ୍ଷ୍ମୀ ପୁରାଣ ଟିକେ ଗାଏମି। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଗୋ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ୍ତ ଜିଣଇ କୁବେର। ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ। ଏବେ ମୁଇଁ ଗ୍ୟାସ୍ରେ ଅରୁଆ ଚାଉଳ କ୍ଷୀର ପକାସୁଁ, ପକେଇଦେଲି ଟିକେ। ଆଉ ଏଇଟା ବାଟେ ଟିକେ ଦେଇ ଦେଉଛେଁ ମୋର୍ ବାହାରର୍ ବାଟେ। ଆଉ ଏବେ ମୁଇଁ ରନ୍ଧା ଘରକେ ଆସ୍ଲି ଆଉ ଏବେ ଏଇଟା ଚାହା ଟିକେ ବନଉଛେଁ। ଆଉ ଚାହା ହେଇ ସାରିଲା ପରେ ଆମେ ରନ୍ଧାବଢ଼ା କର୍ମା। ଏବେ ଅରୁଆ ଭାତ ଏକା ରାନ୍ଧସୁଁ ଆମେ। ଆଉ ଏବେ ଦେଖୁନ୍, ମୋର୍ ରନ୍ଧାବଢ଼ା ସରିଗଲା। ଏଇଟା ଲାଷ୍ଟକେ ଶାଗ ଥିଲା, ରାନ୍ଧିଛେଁ। ଆଉ ଏଇଟା ଆମ୍ବିଳ, ଅରୁଆ ଭାତ ଆଉ ତରକାରୀ ରାନ୍ଧିଛେଁ। ଆଉ ଏବେ ଯାଉଁ ଆପଣମାନଙ୍କୁ ମୁଇଁ ଗୋଟେ ନୂଆ ଜିନିଷ୍ କରିକିରି ଦେଖାମି।
ଆଉ ଫିକିଦେଲା ଜିନିଷ୍ ଯେନ୍ଟାକି ଆମର୍ ବ୍ୟବହାର ହେଇ ସାରିଲାନ ଚୁଡ଼ି, ଚୁଡ଼ିରେ ମୁଇଁ ଗୁଟେ ନୂଆ ଜିନିଷ୍ଟେ ଆପଣମାନଙ୍କୁ କରିକି ଦେଖାମି। ଆଉ ମାଆଙ୍କର ପ୍ରିୟ ଜିନିଷ୍ ସେଟା ପଦ୍ମଫୁଲ୍। ପଦ୍ମଫୁଲକେ ଆମେ ଏଇଟା ଭଙ୍ଗା ଚୁଡ଼ିରେ ଡ୍ରଇଂ ପେପର୍ରେ ଅଠା ଲଗେଇକିରି କର୍ମା। ଏଇଟା ଗୋଟେ ଡ୍ରଇଂ ପେପର୍ରେ ପଦ୍ମଫୁଲ୍ଟେ ମୁଇଁ କାଟି ଦେଇଛେଁ। ଆଉ ସେନେ ଆମର୍ ଭଙ୍ଗା ଚୁଡ଼ି ଯେନ୍ଟା ଆମେ ପିନ୍ଧିକିରି ଅଲଗେଇ ଦେଇଥିସୁଁ, ସେଟାକେ ମୁଇଁ ଜଏଣ୍ଟ କରିକିରି ସେନେ କରିଛେଁ। ଏଇଟା ଗୋଟେ ଡ୍ରଇଂ ପେପର୍ରେ ଫୁଲଟା କାଟି ଦେଇକିରି ସେନେ ଆମେ ଅଠାରେ ଛୋଟ ଛୋଟ ପିସ୍ କରିକିରି ଚୁଡ଼ିକେ ଲଗେଇଦେମା। ଏଇଟା ଟିକେ ବଡ଼୍ ହେଇଯାଇଛେ ମୋର୍ ଚୁଡ଼ି ପିସ୍ଟା, ଆର୍ ଟିକେ ଛୋଟ ଛୋଟ ପିସ୍ ହେଲେ ବି ଭଲ୍ ହେସି। ଏଟାକେ ଆମେ ଅଠା ଦେଇକି ତାର୍ ଉପରେ ଚୁଡ଼ିକେ ଲଗେଇଦେମା। ଏନ୍ତା କରିବି ଆପଣମାନେ ଯେନ୍ଟା ଆମେ ବ୍ୟବହାର କରି ସାରିଲୁନ, ସେ ଜିନିଷ୍ମାନଙ୍କୁ ନେଇକିରି ନୂଆ ନୂଆ ଜିନିଷ୍ କରିହେସି। ଏଇଟା ଛୋଟ୍ ଦିନେ ମୁଇଁ ମୋର୍ ଝିଅକେ ବି କରିକି ଦେଇଥିଲି, ସ୍କୁଲ୍କେ ବି ନେଇଥିଲା। ଏବେ ଦେଖୁନ୍ କେତେ ସୁନ୍ଦର ହେଇକିରି ଫୁଲଟା ହେଇଛେ। ଆଉ ମୋର୍ ଗଲା ଭିଡ଼ିଓରେ ଆପଣମାନେ ଦେଖିଥିବେ ପୁରୁଣା ଶାଢ଼ୀରେ କେନ୍ତା କରି ମୁଇଁ କରିଥିଲି ପାପୋଛ୍। ଆଉ ଏଇଟା କରିଛେଁ ପୁରୁଣା ଚୁଡ଼ିରେ, ଯେନ୍ଟାକି ଆମେ ବ୍ୟବହାର କରିକିରି ବାହାର କରିଦେଇଥିସୁଁ, ଆଉ ସେଟାକେ ମୁଇଁ କାମରେ ଲଗେଇଛେଁ। ଆପଣମାନେ ବି ଏମିତି ଘରେ ଯଦି କିଛି ଅଛି କାମରେ ଲଗଉନ୍। ତ ଆଜି ମୁଇଁ ରହିଲି,